Hello guys, welcome back to my YouTube channel. So ଚାଲନ୍ତୁ, ଆଜି ଆମେ ବନେଇବା ଭେଜ୍ ବିରିୟାନୀ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ପୁରା ପରଫେକ୍ଟ ଥିଲା। ତ ଚାଲନ୍ତୁ, ମୁଁ କହୁଛି ଏବେ step by step. So first ଆମେ ଗୋଟେ ଜାଗାରେ କାଟି ନେବା ଟମାଟୋ ଆଉ ପିଆଜ, ଗାଜର, ପନିର ଆଉ ସୁଜୁନା ନାଡ଼ି ଆଉ ସୋୟାବିନ୍। ଦେନ୍ ଆମେ କରେଇରେ ତେଲ ଗରମ କରିବା। ତାପରେ ପନିରକୁ ଫାର୍ଷ୍ଟ ଭାଜିଦେବା। ଦେଖିପାରୁଥିବେ କେମିତି ଭଜା ହେଇଛି, ଜଷ୍ଟ ଟିକେ ଟିକେ ରେଡ଼୍ ହେଇଯାଇଥିବ। ମୁଁ ଟିକେ ଅଧିକା ରେଡ଼୍ କରିଦେଇଥିଲି। ନର୍ମାଲ୍ ରେଡ଼୍ ହେଇକିନା ସେଠୁ କାଢ଼ିଦେବେ। ତାପରେ ଦେବା ଆମେ ସୋୟାବିନ୍। ସୋୟାବିନ୍କୁ ସେମିତି ତେଲରେ ଭାଜିଦେବେ। କିଛି ଲୁଣ ଲଙ୍କା କିଛି ଦେବାର ନାହିଁ, ନର୍ମାଲ୍ ଖାଲି ଜଷ୍ଟ ତେଲରେ ପକାଇବେ ଆଉ କାଢ଼ିବେ। ତାପରେ ଦେବା ଆମେ ସୁଜୁନା ଖଡ଼ା ବା ନାଡ଼ି ଯେଉଁଟାକୁ କୁହାଯାଏ, ସେଟାକୁ ବି ସେମିତି ଟିକେ ହଳଦୀ ଖାଲି ପକାଇଦେବେ, ତାପରେ ତେଲରେ ଭାଜିକି କାଢ଼ିଦେବେ। ସବୁ ଏମିତି ଆମେ ଫାଷ୍ଟ ସବୁ ପରିବାକୁ ଭାଜିକି କାଢ଼ିଦେବା। ଦେନ୍ ଆସିଲା ଗାଜର। ଗାଜରକୁ ଏମିତି ଛୋଟ ଛୋଟ ପିସ୍ କରିକିନା ଭାଜିକି ସେଗୁଡ଼ିକୁ କାଢ଼ିଦେବେ। ତ ବେଶୀ ବି ଭାଜିବେନି, ମାନେ ଜଷ୍ଟ ହାଲକା ହାଲକା ଭାଜିବା ଦରକାର। ସୋ ଏପଟେ ତ ଭଜା କାମ ସରିଲା। ଏବେ ଚାଲନ୍ତୁ ଆମେ ଭାତ ରେଡ଼ି କରିବା। ତ ଭାତ କେମିତି ରେଡ଼ି କରିବା ନା, ଫାର୍ଷ୍ଟ ଆମେ ଗରମ ପାଣି କରିବା। ସେଥିରେ ଧଣିଆ ପତ୍ର ଆଉ ତାପରେ ଆମର କ'ଣ ସେଟା ପୁଦିନା ପତ୍ର ଆଉ ଡାଲଚିନି, ଲେମ୍ବୁ ସବୁକୁ ଦେଇକି ସବୁ ଚାଉଳ ସେଠି ପକାଇଦେବା। ତାପରେ କିଛି ଟାଇମ୍ ପରେ ଭାତ ହେଇଗଲା ପରେ ଆମେ ତାକୁ କାଢ଼ି ଆଣିବା। ଦେଖିପାରୁଥିବେ, ଭାତ ବି ପୁରା ବେଶୀ ସିଝିବନି, ଜଷ୍ଟ ନର୍ମାଲ୍ ସିଝିଥିବ, ସେମିତି କାଢ଼ି ଆଣିବା। ତାପରେ ଏପଟେ କରେଇରେ ଆମେ ଗୋଟା ଜିରା, କଞ୍ଚା ଲଙ୍କା, ଦେନ୍ ଆସିଲା ଆମର କାଟିଥିବା ପିଆଜ, ତାପରେ ହେଉଛି ଅଦା। ଅଦା ଗୁଡ଼ିକ ଛୋଟ ଛୋଟ ବା ଏମିତି ଗୁଣ୍ଡ କରିକିନା ବି ଦେଇପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ସେ ସବୁକୁ ଦେଇକି ଆଉ ଟିକେ ତା ଉପରେ ଗରମ ମସଲା ଦେଇଦେବେ। ତାପରେ ମସଲାକୁ ଭାଜିବା ଷ୍ଟାର୍ଟ କରିବେ। ତାପରେ ମସଲା ହେଇସାରିଲା ପରେ ଆମେ ଯେତେ ସବୁ ଭାଜିଥିବା ପରିବା ଗୁଡ଼ିକ ସେଠି ପକାଇଦେବା। ଦେଖିପାରୁଥିବେ। ତାପରେ ସେଠି ଆଉ ଟିକେ ପୁଣି ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କାହିଁକିନା ଆମେ ପରିବାରେ କିଛି ଲୁଣ ଦେଇଥିବାନି ଆଗରୁ, ତ ସେଥିପାଇଁ ଟିକେ ଲୁଣ ଦେଇଦେବା। ତାପରେ ଯେଉଁ ଭାତ ଗୁଡ଼ାକ ହେଇଥିଲା, ଭାତ ଗୁଡ଼ିକୁ ସେଠି ଦେଇଦେବା। ତାପରେ ନାଡ଼ି ସାରିଲା ପରେ ସସ୍ ଦେଇଦେବେ ଟିକେ ଉପରେ, ହାଲକା ହାଲକା, ବେଶୀ ବି ନୁହେଁ, ନହେଲେ ଖଟା ଲାଗିବ। ଦେନ୍ ସବୁଠୁ ଇମ୍ପୋର୍ଟାଣ୍ଟ ଗାର୍ନିସିଂ ପାଇଁ କ'ଣ ନା ଧଣିଆ ପତ୍ର। ସେଟା ତ ନଦେଲେ ଟେଷ୍ଟ ହିଁ ଆସିବନି। ତ ଆମେ ଟିକେ ଧଣିଆ ପତ୍ର ଦେଇକି ସେଇଟାକୁ ଭଲସେ ଗାର୍ନିସିଂ କରିଦେବା। ଦେନ୍ ଦେଖିପାରୁଥିବେ, ଆମର ଭେଜ୍ ବିରିୟାନୀ ରେଡ଼ି। ଦେଖା ବି ଯାଉଛି କେତେ ସୁନ୍ଦର, ସେମିତି ଟେଷ୍ଟ ବି ବହୁତ ଭଲ ଥିଲା। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରନ୍ତୁ। ବାଏ।